ମୋ ନାଁ ମିଲି। ଆମ ଗାଁରେ ଗୋଟେ ଆମର ମାନେ ପ୍ରେମ ସମ୍ପର୍କ ଥିଲା ଦୁଇ ଜଣଙ୍କର।
କାର ସାଙ୍ଗେ?
ସୁଧୀର ପାତ୍ର, ଦେବଗଡ଼ ଭିତରେ ଆସେ, ଆଉ ଆମ ଘର କାରଗିଲ ଛକ, ଦେବଗଡ଼। ତାପରେ ସେ କଣ କରିଛନ୍, ଆମେ ଆଣିକି ମତେ ରଖିଛନ୍। 8 ବରଷ ହେଲା ପ୍ରେମ ସମ୍ପର୍କ ଥିଲା, ଆଣିକି ରଖିଛନ୍ ରେଙ୍ଗାଲି ରାମଚନ୍ଦ୍ର ନଗରରେ। 4 ବରଷ ହେଲାଣି। ଆମେ ଦୁଇ ଜଣଙ୍କ ଠିକ ଥିଲୁ ହେଲା। ସେ ବି ଜାନା ଆନା ସବୁବେଳେ କରୁଛନ୍ 2।
ଏତେ ବର୍ଷ ଧରି ପ୍ରେମ କଲା, ସବୁ ରାତି ଦେହ ସୁଖ ନେଲା, ଆଉ ପରେ ଧୋକା ଦେଇଦେଲା ପୋଲିସ ବାବୁ। ଦୀର୍ଘ 7ରୁ 8 ବର୍ଷ ଧରି ପ୍ରେମ ସମ୍ପର୍କ ରଖିଥିଲା ପୋଲିସ ବନ୍ଧୁ। ସମ୍ପର୍କର 4 ବର୍ଷ ପରେ ଝିଅକୁ ପାଖରେ ମଧ୍ୟ ଆଣି ରଖିଲା। କେବଳ ସେତିକି ନୁହେଁ, ବରଂ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା। କିନ୍ତୁ ପ୍ରେମିକାକୁ ଧୋକା ଦେଇ ଏବେ ଆଉ ଜଣେ ଯୁବତୀଙ୍କୁ ବିବାହ କରିଛି ଧୋକେବାଜ ପ୍ରେମିକ। ଦେବଗଡ଼ ଅଞ୍ଚଳରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦେବଗଡ଼ ଭିତରିଆ ସାହି ଅନ୍ତର୍ଗତ ସୁଧୀର ପାତ୍ରଙ୍କ ସହିତ କାର୍ଗିଲ ଛକ ଅଞ୍ଚଳର ଗୋଦାବରୀ ବରାଳଙ୍କର ପ୍ରେମ ସମ୍ପର୍କ ରହିଥିଲା। ସୁଧୀର ତାଙ୍କୁ ଦୀର୍ଘ ଦିନ ଧରି ନିଜ ପାଖରେ ମଧ୍ୟ ରଖୁଥିଲା। ଏତେ ଦିନ ରହିବା ପରେ ଝିଅ ଜଣଙ୍କ ବିବାହ କରିବା ପାଇଁ ଜିଦ୍ ଧରିବାରୁ ଗତ ଫେବୃଆରୀ 14 ତାରିଖରେ ଉଭୟେ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। ତେବେ ସୁଧୀର ଏହାର 3 ଦିନ ପର୍ଯ୍ୟନ୍ତ ଗୋଦାବରୀଙ୍କ ସହିତ ରହିବା ପରେ ଛୁଟିରେ ଘରକୁ ଯାଉଛି ବୋଲି କହି ଚାଲି ଯାଇଥିଲେ। କିନ୍ତୁ ଗତ ମାର୍ଚ୍ଚ 3 ତାରିଖରେ ସେ ଆଉ ଜଣେ ଯୁବତୀଙ୍କୁ ବିବାହ କରୁଥିବା ଜଣାପଡ଼ିଛି। ଗୋଦାବରୀ ଏହାକୁ ବିରୋଧ କରିବାରୁ ତାଙ୍କୁ ସୁଧୀର ଧମକ ଦେବା ସହିତ ସବୁ ସମ୍ପର୍କ ତୁଟେଇ ଦେଇଥିବା ଜଣାପଡ଼ିଛି। ଶେଷରେ କୌଣସି ଉପାୟ ନ ପାଇ ଗୋଦାବରୀ ସୁଧୀରଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ସୁଧୀର ନିଜେ ପୋଲିସ କର୍ମଚାରୀ ହୋଇଥିବା ହେତୁ ତାଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେବେ ପୋଲିସ ଏଥିନେଇ ଆଗକୁ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଛି। Bureau report, B news.